ଅଘୋଷିତ ବିଦ୍ୟୁତ କାଟ ହେଉଥିବାରୁ ଅତିଷ୍ଠ ହୋଇପଡ଼ିଲେଣି ଉପଭୋକ୍ତା। ଦିନ ଏବଂ ରାତିରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ଯୋଗୁଁ ପାନୀୟ ଜଳ ଯୋଗାଣ ବାଧାପ୍ରାପ୍ତ ହେଉଛି। ଟାଟା ପାୱାର ବିଦ୍ୟୁତ ବଣ୍ଟନ ଦାୟିତ୍ୱ ନେବାଠାରୁ ଉପଭୋକ୍ତାଙ୍କୁ ଉଚିତ ସେବା ଯୋଗାଇବା ପରିବର୍ତ୍ତେ କର୍ମଚାରୀଙ୍କ ଦ୍ୱାରା ଜୋର ଜବରଦସ୍ତ ବିଦ୍ୟୁତ ଦେୟ ଆଦାୟରେ ବ୍ୟସ୍ତ ରହୁଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାନ ଉସ୍ତାପଡ଼ା ସମେତ ଆଖପାଖ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲଟେଜ୍ ଏବେ ବଡ଼ ସମସ୍ୟା ପାଲଟିଛି, ଯାହାକୁ ନେଇ ଗ୍ରାମବାସୀ ମଙ୍ଗଳବାର ଦିନ କୋଦଳା ଟାଟା ପାୱାର ବିଭାଗୀୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଦୈନିକ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେଉଥିବା ନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ, ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାନ ଉସ୍ତାପଡ଼ା ସମେତ ଆଖପାଖ ଅଞ୍ଚଳରେ ମନ ଇଚ୍ଛା ବିଦ୍ୟୁତ କାଟ ହେଉଛି। ଏଭଳି ଅଭିଯୋଗ କରି ମଙ୍ଗଳବାର ଉକ୍ତ ଗ୍ରାମର ବହୁ ଯୁବଗୋଷ୍ଠୀ କୋଦଳା ଟାଟା ପାୱାର ବିଭାଗୀୟ ଯନ୍ତ୍ରୀଙ୍କୁ ଭେଟି ତୁରନ୍ତ ସମସ୍ୟା ସମାଧାନ କରିବାକୁ ଦାବି କରିଛନ୍ତି। ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ଲିଖିତ ଅଭିଯୋଗ କରିଛନ୍ତି। ବିଭାଗୀୟ ଯନ୍ତ୍ରୀଙ୍କ ସହ ବହୁ ଗ୍ରାମବାସୀଙ୍କ ମଧ୍ୟରେ ପାଟିତୁଣ୍ଡ ହେବାର ଦେଖିବାକୁ ମିଳିଥିଲା। ତେବେ ଅଭିଯୋଗକୁ ନେଇ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଭାଗୀୟ ଯନ୍ତ୍ରୀ। ସମାଧାନ ନହେଲେ ଗ୍ରାମବାସୀ ଆଗାମୀ ଦିନରେ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର 89 above ଅଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଦିବ୍ୟଜ୍ୟୋତି ମହାପାତ୍ର, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛି କୋଦଳା ସବ୍ ଡିଭିଜନ।
କ'ଣ ପାଇଁ ଆଜି ଏତେ ଲୋକ ଆସିଛନ୍ତି, କ'ଣ କାରଣ?
ତାଙ୍କର ସପ୍ଲାଏ ସିଷ୍ଟମ ଉପରେ କ'ଣ ତାଙ୍କର ଅସୁବିଧା ହେଇଛି। ମାନେ ସାନ ଉସ୍ତାପଡ଼ା ଲୋକମାନେ ଆସିଛନ୍ତି, ତାଙ୍କର ସପ୍ଲାଏ ଇସ୍ୟୁଜ ରହୁଛି, ଟିକେ ଇଣ୍ଟରପ୍ସନ୍ ଅଧିକା ରହୁଛି। ତା ଉପରେ ଆମର ଚାଲିଛି, ଟିକେ ଲୋକମାନଙ୍କ ସାଙ୍ଗେ କଥା ଚାଲିଛି, କ'ଣ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ନାଇଁ, ଦେଖନ୍ତୁ, କୋଦଳା ହେଉଛି ଆମର ଗୋଟେ ଟେଲ୍ ଏଣ୍ଡ କନଜ୍ୟୁମର, ଯେଉଁଟାକି ଆମର ଆସ୍କା ଗ୍ରିଡ୍ ସପ୍ଲାଏ ଆସିଛି, ଯେଉଁଟା ପାଇଁ କି ଆମର ଆସ୍କାଠୁ ଯେକୌଣସି କୋଦଳା ମଧ୍ୟରେ ଯେକୌଣସି ଜାଗାରେ ଯଦି ବିଦ୍ୟୁତ ବିଭ୍ରାଟ କିଛି ହୁଏ, ସପ୍ଲାଇଟା ଇଣ୍ଟରପ୍ସନ୍ ଟିକେ ହେଉଛି। ଆଉ ଏଇ ବର୍ଷା ମାସରେ ଏଇଟା ବି ମଝିରେ ବି 3-4 ଦିନ କଣ୍ଟିନ୍ୟୁଅସଲି ଆସ୍କା ଗ୍ରିଡ୍ ସପ୍ଲାଇ ଟିକେ ପ୍ରୋବ୍ଲେମ୍ ହେଲା, ଯେଉଁଟା ପାଇଁ କି କଣ୍ଟିନ୍ୟୁଅସଲି ଟିକେ ଇସ୍ୟୁଜ୍ ରହୁଛି। ସେଇଟା ଆମେ ଏବେ ସମାଧାନ କରିବା ପାଇଁ ଆମ ଲେଭେଲରେ ଆମର ଯେତିକି ଲାଇନ୍ ଆମର ନେଟୱାର୍କରେ ଅଛି, ଆମେ ତାକୁ ସୁଧାରିବା ପାଇଁ ଅଲରେଡ଼ି ଏବେ ମେଣ୍ଟେନାନ୍ସ ଚାଲିଛି, ଯେଉଁଟାକି ଷ୍ଟେଡି ସପ୍ଲାଏ ରହୁଛି। ବଟ୍ ଏ ଯେଉଁ 11 କେଭି ଫିଡର ଉପରେ ଯେଉଁଟା ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଆମର ମାଳ ଏରିଆ ରହୁଛି, ଆମର ଯେଉଁଟାକି ଲେଙ୍ଗଦି ଫିଡର ରହୁଛି, ମର୍ସସିଂ ଫିଡରଟା, ତା ଉପରେ ଏବେ ଚାଲିଛି। ଅଲରେଡ଼ି ଆମେ ଆମ ଉପର ଅଧିକାରୀକୁ ବି ଜଣେଇଥିଲୁ। ସେ ଉପରେ ଅଲରେଡ଼ି ଏବେ ଗୋଟେ ପ୍ରପୋଜାଲ ପାଇଁ ଆମେ କଥାବାର୍ତ୍ତା ହେଇଛୁ ଯେ ଆମର ଫିଡରଟାକୁ ସେଗ୍ରିଗେଟ୍ କରିବା ପାଇଁ। ସେଟା କିନ୍ତୁ ପ୍ରପୋଜାଲଟା ଆମେ ଦେଲା ପରେ ସେଟା ଯଦି ଆପ୍ରୁଭାଲ ହେବ, ତାହେଲେ ସପ୍ଲାଏ ସିଷ୍ଟମ ଷ୍ଟେଡି ହେବ। ପ୍ରପୋଜାଲ ଦେଇପାରିବା, ଏଇଟା ଗୋଟେ ଇନଫ୍ରାଷ୍ଟ୍ରକ୍ଚର କାମ। ଏଇଟା ଆମର ଡିଫରେଣ୍ଟ ଆମର ସ୍କିମ୍ସ ଅଛି, ତା ଦେହରେ ସ୍କିମ୍ସରେ କେଉଁ ସ୍କିମ୍ରେ ଜଲ୍ଦି ନେଇପାରିବେ। ଦେଖେ, ଆଜି ଏତେ ଲୋକ ଆସୁଛନ୍ତି, ସେ ତାଙ୍କର ଅଭିଯୋଗ ନେଇକି ଆସିଛନ୍ତି। ଅଭିଯୋଗ ଦେଲା ପରେ ଆମେ ତାକୁ ତଦାରଖ କରିକି ଯେତେ ଶୀଘ୍ର ଚେଷ୍ଟା କରିବୁ ତାର। କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର କାମରେ ଟିକେ ସମୟ ଲାଗିପାରିବ, କିନ୍ତୁ ଆମେ ତ ପ୍ରପୋଜାଲରେ ମେଣ୍ଟେନାନ୍ସଟା ଆମେ କରିପାରିବୁ। ଆମ ଏକ୍ଜିଷ୍ଟିଂ ମ୍ୟାନ୍ ପାୱାର ନେଇକି, ଏକ୍ଜିଷ୍ଟିଂ ଯେତିକି ପ୍ରି ମନସୁନ୍ ଚେକିଂ ଯେଟା ହେଉଛି, ଗଛ କଟା ହେଉଛି, ଇଏ କଟା ହେଉଛି। ଆଉ ଏଇଟା ଛୋଟ ନେଟୱାର୍କ ନୁହେଁ, ବହୁତ ବଡ଼ ନେଟୱାର୍କ। 33 କେଭି ଆରମ୍ଭ କରି 11 କେଭି ସବୁ ନେଟୱାର୍କ କଟା ହେଉଛି। ଏବଂ ତା ପାଇଁ ଆମେ ଯେତିକି ପଦକ୍ଷେପ ନେବା କଥା ନେଉଛୁ ଆମ ନେଟୱାର୍କ ଉପରେ। କିନ୍ତୁ ଆମ ନେଟୱାର୍କଟା ଅନ୍ୟ ନେଟୱାର୍କ ଉପରେ ବି ଡିପେଣ୍ଡେଣ୍ଟ ରହୁଛି। ଅନ୍ୟ ନେଟୱାର୍କର ବି ଅସୁବିଧା ହେଲା ମାନେ ଆମ ନେଟୱାର୍କ ଇମ୍ପାକ୍ଟ କରୁଛି। ତ ଯେହେତୁ ରୁରାଲ ଫିଡରଟା, ଆମର ମର୍ସସିଂ ଫିଡରଟା ବହୁତ ଲେନ୍ଦି ଫିଡରଟା ରହୁଛି, ତା ପାଇଁ ଯେଉଁ ଅସୁବିଧାଟା ରହୁଛି, ସେଟା ପାଇଁ ଗୋଟେ ସ୍ଥାୟୀ ସମସ୍ୟା ମାନେ ଆମ ବହୁତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର, ଯେଉଁଟାକି ଗୋଟେ କଷ୍ଟଲି ପ୍ରୋଜେକ୍ଟ, ଯେଉଁଟାକି ଆମେ ପ୍ରପୋଜାଲ ଦେଲେ ସେଟା ଡିଫରେଣ୍ଟ ଆମର ସ୍କିମ୍ସ ରହୁଛି, ସେ ସ୍କିମ୍ସରେ ଆପ୍ରୁଭାଲ ହେଲେ ସେଟା ହେଇପାରିବ।
ଚରଣ ଗୌଡ଼, ସାନ ଉସ୍ତାପଡ଼ା ଜିପିର ସାନ ଉସ୍ତାପଡ଼ା ଗ୍ରାମ। ଦେଖିବାକୁ ଗଲେ ସାର୍, ବହୁତ ଦିନ ସମସ୍ୟା ଧରିକି ଆସୁଥିଲେ। ଆମର ସଦାବେଳେ ସାନ ଉସ୍ତାପଡ଼ା ଗାଁ ସଦାବେଳେ ଲୋ ଭୋଲଟେଜ୍ ସମସ୍ୟାର ବିଗତ ଦିନ ହେଲା, ମୁଁ ଜାଣିବାରେ ପାଖାପାଖି 2 ବର୍ଷରୁ ଅଧିକ ହେଲା, ଯେଉଁଟାକି ଆମେ ବାରମ୍ବାର ଯେଉଁ ଟାଟାର ଗାଇଡ଼ଲାଇନ୍ ଅଛି, ତାର ଟୋଲ୍ ଫ୍ରି ନମ୍ବର, ଯେଉଁଟାକି ବାରମ୍ବାର ଆମେ କମ୍ପ୍ଲେନ୍ ରେଜିଷ୍ଟର କରୁଛୁ। ଲାଷ୍ଟ ଟାଇମ୍ ମୁଁ ନିଜେ ବି କାଲି ରେଜିଷ୍ଟର କରୁଛି। କାଲି ବି ଏଇ ଲୋ ଭୋଲ୍ଟେଜର ସମସ୍ୟା ଥିଲା, କିନ୍ତୁ ସକାଳେ ଆମେ କରିଲା ପରେ କିଛି ଯେଉଁ ତାଙ୍କର ଟେକ୍ନିକାଲ ଟିମ୍ ଆସୁଛନ୍ତି, ଜଷ୍ଟ ଫର୍ମାଲିଟି ପାଇଁ ମେଣ୍ଟେନ୍ କରିକି ସେ କିଛି ସମୟ ଟେମ୍ପୋରାରୀ ପାଇଁ ସଲ୍ୟୁସନ୍ କରିକି ପୁଣି ପଳେଇ ଯାଉଛନ୍ତି। ପୁଣି ରିପିଟ୍ କେସ୍ ଆଉ ଥରେ ନେକ୍ସଟ ଦିନ ପୁଣି ଆଉ ଥରେ ସେଇଭଳିଆ କେସ୍ ରିପିଟ୍ ହେଉଛି, ଯେଉଁଟାକି ତାଙ୍କର ଯେଉଁଟା କୋଦଳା ଆମର ସବ୍ ଡିଭିଜନ ଅଛି ଇଲେକ୍ଟ୍ରିର, ସେଇଟା ଆସି ତାଙ୍କର ହାୟର ଅଥରିଟି ସହିତ ଆମର ଗ୍ରାମବାସୀ ସମସ୍ତେ ଆପଣ ଦେଖୁଛନ୍ତି, ସମସ୍ତେ ଆସିକି ତାଙ୍କୁ ଅବଗତ କଲୁ, ଆଉ ଯେଉଁଟାକି ଦରଖାସ୍ତ ବି ଲେଖିକି ଯାଉଛୁ। ପୁଣି ଆଉ 2 କି 3 ଦିନ ଆମେ ସମୟ ଜଗିବୁ, ନହେଲେ ନାହିଁ ଯଦି ସମସ୍ତ ଗ୍ରାମବାସୀଙ୍କୁ ନେଇକି ଆସିକି ଏଠି ଆନ୍ଦୋଳନ କରିବାର ପାଇଁ ହେଲେ ଆମେ ରଖିବୁ। ଆପଣ ଦେଖିବେ ହେଲେ କେବଳ ତ ବେଶୀ ତ ପ୍ରାଧାନ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଲୋ ଭୋଲଟେଜ୍। ଲୋ ଭୋଲଟେଜ୍ ଦ୍ୱାରା ବହୁତ ବିଦ୍ୟୁତ ବହୁତ ମାନେ କନେକ୍ସନ୍ ହେଇପାରୁନି ଠିକ୍ ସେ। ଏକ ଦୁଇ ରହୁଛି ଅଲଗା ଯେଉଁ ବର୍ଷା ଦିନରେ ଯେଉଁ ତାଙ୍କର ଗାଇଡ଼ଲାଇନ୍ ରହିବା କଥା, ଯେଉଁଟାକି ଆପଣ ଅଲଗା ଯେଉଁ ତାଙ୍କର 11 କେଭି ଯାଇଛି, ଯେଉଁଟାକି ଯାହାର ତାଙ୍କର ପ୍ରପର୍ ଗାଇଡ଼ଲାଇନ୍ ସେମାନେ ମାନୁନାହାନ୍ତି, କେବଳ ଫର୍ମାଲିଟି ପାଇଁ ଏଠି ମେଣ୍ଟେନ୍ କରୁଛନ୍ତି। ଆସିଲେ ସେମାନଙ୍କୁ ଯିଏ ଆସିବ, ସିଙ୍ଗିଲ୍ ଯଦି ଆପଣ ଆସିବେ ହେଲେ କମ୍ପ୍ଲେନ୍ ଦେଲେ ତାଙ୍କୁ ଯିଏ ଯାହା କହିକିରି ଫର୍ମାଲିଟି ମେଣ୍ଟେନ୍ କରି ତାଙ୍କୁ ବିଦାୟ ଦେଇ ଦେଉଛନ୍ତି। ତେଣୁ
ମୁଁ ପ୍ରଶାନ୍ତ ପଲ୍ଲେଇ, ଗ୍ରାମ ମୋର ସାନ ଉସ୍ତାପଡ଼ା, ସାନ ଉସ୍ତାପଡ଼ା ଜିପି, କୋଦଳା ଇଲେକ୍ଟ୍ରି ସବ୍ ଅଫିସ୍ ଜରିଆରେ ଆମ ଗାଁ ଯାଉଛି। ସାର୍, ଆମ ଗାଁରେ ବିଶେଷ କରି କରେଣ୍ଟ ମାନେ ଏତେ କଟ୍ ହେଉଛି ଯେ ଆମେମାନେ।
ମାନେ ଦିନକୁ ପ୍ରାୟ 4 ଘଣ୍ଟା ହିଁ କରେଣ୍ଟ ରହୁଛି, 4ରୁ 5 ଘଣ୍ଟା। ଅଭିଯୋଗ କଲୁଣୁ, ଯଦି ଆମେ ଆଜି ଅଭିଯୋଗ କରୁ, କାଲି ଆସିକରି ସେଇ ପୁଣି ସକାଳ ପାଇଲେ ସେଇ 4 ଘଣ୍ଟା ଆଜ୍ଞା। ଆମର ସେଥିପାଇଁ କେମିତି ଏଇଟା ତୁରନ୍ତ କାର୍ଯ୍ୟକଳାପ ନିଆଯିବ, ସେଥିପାଇଁ ଆମେ କମ୍ପ୍ଲେନ୍ ଗୋଟେ ଲେଖିକି ଦେଇଛୁ। ଯଦି ଏ କାର୍ଯ୍ୟକଳାପ ଯଦି ଆଙ୍କେ ଯଦି ମାନେ ସଠିକ୍ ରୂପେ କାର୍ଯ୍ୟ ଯଦି ନ କରିବେ, ଆମେ ଦେଖି 24 ଘଣ୍ଟା ଯଦି କରେଣ୍ଟ ନ ଦେବେ, ଆମେ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇକରି ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବୁ। ଏବଂ ଆମ ଗ୍ରାମ ନୁହଁ, ଆମ ପଞ୍ଚାୟତ ସହିତ କାଳିମାଗି ପଞ୍ଚାୟତ, ଏମିତି ସବୁ ମିଶିକିରି ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବାର ରଖିଛୁ।
ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।